ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 23/10/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। ଆମର MCMରେ ଲେସନ୍ ପ୍ଲାନ୍ର ମଡୁଲ୍ ଦିଆଯାଇଥିଲା, ସେ ଅନୁସାରେ ଆମେ କରିବା। ଟିକେ ଚେଞ୍ଜ କରାହେଇଛି ଲେସନ୍ ପ୍ଲାନ୍ ହେଡ଼ିଂରେ। ପ୍ରଥମେ ପିରିୟଡ଼ ସମୟ, ତାପରେ ବିଷୟ ପ୍ରସଙ୍ଗ, ତାପରେ ବିକାଶର ଦିଗ, ତାପରେ ଶିକ୍ଷଣ ଫଳାଫଳ, ତାପରେ ୟେଲୋ କୋଡ଼୍, ତାପରେ ଶିକ୍ଷଣ କାର୍ଯ୍ୟ, ତାପରେ TLM, ତାପରେ ମାନ ନିର୍ଦ୍ଧାରଣ, ତାପରେ ପ୍ରତିଫଳନ। ଏଇଭଳି ରହିବ ହେଡ଼ିଂଟା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଅନ୍ୟ ପିଲା ଓ ବୟସ୍କମାନଙ୍କ ସହିତ ସ୍ୱାଭାବିକ ଭାବେ କଥାବାର୍ତ୍ତା କରେ। ଶିକ୍ଷଣ ଫଳାଫଳ ରହିଛି, ୟେଲୋ କୋଡ଼୍ ରହିଛି CG 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଠିକ୍ ଭୁଲ କୁହ, ଜେଜେବାପାଙ୍କ କଥା ମାନିବା, ଗୁରୁଜନଙ୍କୁ ଚିଡ଼େଇବା, ଗୁରୁଜନଙ୍କ ସେବା କରିବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ତାପରେ ସେ ଆଧାରିତ କିଛି ପ୍ରଶ୍ନ ପଚାରିବା। ମାନ ନିର୍ଦ୍ଧାରଣ, ତୁମ ଘରେ କିଏ କିଏ ଅଛନ୍ତି? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି ରାସ୍ତା ନିୟମ ଗୁଡ଼ିକ ଜାଣିବେ। ୟେଲୋ କୋଡ଼୍ ରହିଛି CG 1.4। ଶିକ୍ଷଣ କାର୍ଯ୍ୟ ରହିଛି ରାସ୍ତାର ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବି। ତାପରେ ଆମର TLM ରହିଛି ରାସ୍ତାର ନିୟମ ସମ୍ବନ୍ଧୀୟ ଚିତ୍ରଫର୍ଦ୍ଦ। ମାନ ନିର୍ଦ୍ଧାରଣ ରହିଛି, ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ରାସ୍ତାର କେଉଁ ପଟେ ଚାଲିବା। ତୃତୀୟ ପିରିୟଡ଼ 11ଟାରୁ 11ଟା 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଚିତ୍ର ଗଣି ସଂଖ୍ୟା ସୂଚକ ଲେଖିବେ 6ରୁ 9 ପର୍ଯ୍ୟନ୍ତ। ୟେଲୋ କୋଡ଼୍ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 52 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 63 ପୃଷ୍ଠାରେ ରହିଛି। ଗୋଡ଼ି ପତ୍ର TLM ରହିଛି। ମାନ ନିର୍ଦ୍ଧାରଣ ସମ୍ବନ୍ଧୀୟ ପ୍ରଶ୍ନ ରହିଛି ଗାର ଗୁଡ଼ିକ ଗଣି ଲେଖ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ, କୋଲାଜ ତିଆରି କରିବେ CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୀପ ଚିତ୍ରରେ ଅଠା ଦେଇ ରଙ୍ଗୀନ କାଗଜ ସଜାଇବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, ଅଠା, ରଙ୍ଗୀନ କାଗଜ ଟୁକୁରା। ତାପରେ ପଞ୍ଚମ ପିରିୟଡ଼ ରହିଛି 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ୟେଲୋ କୋଡ଼୍ ରହିଛି CG 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି ହାତୀ ପିଠିରେ ଛେଳି ଗପଟି କହିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି? ତୁମେ ହାତୀର କେତୋଟି ଗୋଡ଼ ଅଛି ଜାଣିଛ କି? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ ବ୍ୟବହାର କରେ। ୟେଲୋ କୋଡ଼୍ ରହିଛି CG 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଦଳରେ ଡଷ୍ଟବିନ୍ ଧରି ଶ୍ରେଣୀଗୃହ ପରିଷ୍କାର କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଡଷ୍ଟବିନ୍ରେ କେଉଁ ସବୁ ଅଳିଆ ପକାଇଲ? ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଭାବରେ ଶିଶୁ ବାଟିକା 3ରେ ସଜାଇଛି। ବର୍ତ୍ତମାନ ଆମେ 23/10/2025 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 15 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଛୁକ୍ ଛୁକ୍ ଚାଲେ ରେଲଗାଡ଼ି କବିତା ଆବୃତ୍ତି କରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଛୁକ୍ ଛୁକ୍ ଚାଲେ ରେଲଗାଡ଼ି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମେ କେବେ ରେଲଗାଡ଼ିରେ ବସିଛ କି? ରେଲଗାଡ଼ି ଆଗରେ କ'ଣ ଥାଏ? ଏଭଳି ପ୍ରଶ୍ନ ପଚାରିବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ସପନୀ ଅଜାଙ୍କ ସପନ ଦେଖା। ଶିକ୍ଷଣ ଫଳାଫଳ ରହିଛି ଦ, ଛ, ତ, ଣ, ଲ, ଳ, ଝ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ଓ 10 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 59 ଓ 60 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଶବ୍ଦ ଓ ଅକ୍ଷର କାର୍ଡ଼। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଶବ୍ଦ ଗୁଡ଼ିକ ପଢ଼, ଏଭଳି କିଛି ଶବ୍ଦ ଦେଇଦେବା, ସେ ପଢ଼ିବେ। ତାପର କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 6ର ହର୍ଷଇକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 18 ପୃଷ୍ଠା କରାଇବି। TLM ରହିଛି ମାତ୍ରା ଚାର୍ଟ।
ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଶବ୍ଦ ଗୁଡ଼ିକ ହର୍ଷଇକାର ମାତ୍ରା ଲଗାଇ ଲେଖ। ଚଲ ଦେଇଛି, ସେ ଚିଲ ଲେଖିବେ। ମାଛ ଦେଇଛି, ମାଛି ଲେଖିବେ। ଏଇଭଳି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଖରା, ବର୍ଷା, ଶୀତ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 129 ପୃଷ୍ଠାରେ ରହିଛି। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଭୁଲ ଠିକ୍ ଚିହ୍ନ ଦିଅ। ଖରାଦିନେ କମ୍ ପାଣି ପିଇବା, ସେ ଭୁଲ କହିବେ, ଭୁଲ ଚିହ୍ନ ଦେବେ। ବର୍ଷା ଦିନେ ଚାରିଆଡ଼େ ପାଣି ଜମେ, ଠିକ୍ ଚିହ୍ନ ଦେବେ। ଏଇଭଳି ପ୍ରଶ୍ନ ପଚାରିବା। ତାପରେ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 6ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଢ଼ିପାରିବେ। ଲୋଭ ପ୍ରସଙ୍ଗ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 90 ପୃଷ୍ଠା କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ହାତୀ ପିଠିରେ ଛେଳି ଗପର ସାରାଂଶ ନିଜ ଭାଷାରେ କହିବେ। ୟେଲୋ କୋଡ଼ ରହିଛି ECL 1.4.7। ପ୍ରତି ପିଲାଙ୍କୁ ହାତୀ ପିଠିରେ ଛେଳି ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ହାତୀ ପିଠିରେ କିଏ ପ୍ରଥମେ ଚଢ଼ିଥିଲା? ଛେଳିକୁ ହାତୀ କାହିଁକି ପିଠିରେ ବସାଇ ବୁଲାଇଲା? ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ବେଙ୍ଗ ପଠନ, ବେଙ୍ଗ ଡାକିଲା କଟରକେଁ। ଶିକ୍ଷକଙ୍କ ସହିତ ମିଶି ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ବେଙ୍ଗ ଡାକିଲା କଟରକେଁ ଗପଟି 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଗପରେ କିଏ କିଏ ଅଛନ୍ତି? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପନୀ ଅଜାଙ୍କ ସପନ ଦେଖା। 9 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6 ଓ 7 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 58 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଯୋଗ କର। ଏଭଳି ଦେଇଦେବା ଯୋଗ ଏକଙ୍କ ପୃଷ୍ଠ, ସେ କରିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଚତୁର୍ଥ ପିରିୟଡ଼ରେ ଗଣିତ, ମିଶାଇବା ବଦଳରେ ଗୁଣିବା। 2 ଠାରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 92 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ, ଗୁଣନ କରିଦେବା, ଏକଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିଦେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ପିଲାଙ୍କର ଗଣିତ, ସପ୍ତାହ 15 ଦିବସ 6ର 2 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ବସ୍ତୁ ଓ ଚିତ୍ର ମାଧ୍ୟମରେ ଗଣିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି, ଗଣିତ କାର୍ଯ୍ୟପୁସ୍ତିକାର 23 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଫୁଲ ପତ୍ର ଗୋଡ଼ି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, 5ଟି ଫୁଲ, 3ଟି ପତ୍ର, 2ଟି ଗୋଡ଼ି ପରିବେଶରୁ ଆଣ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 15 ଦିବସ 6, ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.15। ଶିକ୍ଷକ କାର୍ଯ୍ୟ 1 ରହିଛି, ଗଣିତ କାର୍ଯ୍ୟପୁସ୍ତିକାର 98 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ତୁମ ପାଖରେ 23ଟି ବେଲୁନ ଥିଲା, ତୁମ ସାଙ୍ଗ 11ଟି ଫୁଟାଇ ଦେଲା, ଆଉ କେତୋଟି ବେଲୁନ ରହିଲା? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ସପନୀ ଅଜାଙ୍କ ସପନ ଦେଖା, ବିଭିନ୍ନ ଋତୁରେ ବ୍ୟବହୃତ ସାମଗ୍ରୀର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 4.9। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 4 ନମ୍ବର ଖ କରାଇବା। ଏହା ଆମର ହସ ଖେଳ ବହିର 57 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଠିକ୍ ଭୁଲ ଚିହ୍ନ ଦିଅ। ଖରାଦିନେ ଛତା ବ୍ୟବହାର କରିବା, ଶୀତଦିନେ ସୂତା ପତଳା ସୂତା ଲୁଗା ପିନ୍ଧିବା। ଏଇଭଳି ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଖରା, ବର୍ଷା, ଶୀତ, ଋତୁ ଅନୁଯାୟୀ ଫସଲ ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 5.8ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖୁସି ବହିର 130 ପୃଷ୍ଠାରେ ରହିଛି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଶୀତଦିନେ କେଉଁ କେଉଁ ପରିବା ମିଳେ? ବର୍ଷା ଦିନେ ବିଲରେ କ'ଣ ଚାଷ କରାଯାଏ? ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଭାଷା, ଗଳ୍ପ ଓ କବିତା, ଗପ ଓ କବିତା ଅଭିନୟ କରି କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, ଜାଣିଥିବା କବିତା ଓ ଗପ ଅଭିନୟ କରି କୁହ। ଏଥିପାଇଁ TLM ରହିଛି ଗପ ବହି, କବିତା ପୋଷ୍ଟର। ଆମ ଯେଉଁ ଏଇ ରହିଛି ପ୍ରତିଫଳନ ଲେସନ୍ ପ୍ଲାନ୍ ଗୋଟିଏ ଦିନର ପଢ଼ା ସରିଲା ପରେ ତା ଦେହରେ ଯାହା ପ୍ରୋବ୍ଲେମ୍ ବାହାରିଥିବ, ଧର ଏଇ TLMଟି ମୁଁ ନେଇଥିଲି, ଏଇ TLMଟି ପିଲାଙ୍କ ପାଇଁ ଅଧିକ ଭଲ ଭାବରେ ବୁଝିପାରିଲେନି, ମୁଁ ଆଗକୁ ଭଲ ଭାବରେ ବୁଝିପାରିବା ଭଳି ଏଇ TLM ପ୍ରସ୍ତୁତ କରିବେ, ଏଇଭଳି ଲେଖାଯିବ।